ଆପଣ ବି ବର୍ତ୍ତମାନ ପାଇଁ ସୋନୁ ଭାଇକି ଦେଖନ୍ତୁ, ସେ ପୁରା ଦେଖେଇଦେଲା ବଡି ବାବାରେ। ଆଉ ସୋନୁ ଭାଇ ଦେଖେଇଦେଲେ ବଡି।
ରାକ୍ଷୀ ବନ୍ଧନ ଆଜି ତ ଜାଣିଥିବେ କୋଉ ଟାଇପ୍ର ସବୁ ମାନେ ମଜାମସ୍ତି ଏଣ୍ଟରଟେନମେଣ୍ଟ ହୁଏ।
ତ ଆରି ଭିତରେ ସବୁ ଜିନିଷ ଆଣିକି ରଖେ। ତ ଦେଖିପାରୁଥିବେ ବବୁଲ ଯାଉନି ଆଗକୁ, ଆଉ ବହୁତ ସାରା ଆପଣ ଡାହାଣ ପଟକୁ ପଳେଇବେ। ତ ଦେଖିପାରୁଥିବେ ଦୁଇ ଜଣ ସେଠି ଯାଉଛନ୍ତି ଆଉ ବହୁତ ସାରା।
ହ୍ୟାଲୋ ଗାଇସ୍, ସ୍ୱାଗତ କରୁଛି ମୋର ଆଉ ଗୋଟେ ଫ୍ରେଶ୍ ନ୍ୟୁ ବ୍ଲଗ୍। ଆଶା କରୁଛି କି ଆପଣମାନେ ଭଲ ଥିବେ। ଗାଇସ୍, ମୁଁ ବି ବହୁତ ବଢ଼ିଆ ଅଛି। ଆଉ ଏ ବ୍ଲଗ୍ରେ ଆପଣଙ୍କୁ ବହୁତ କିଛି ଦେଖେଇବାର ଅଛି। ଆଉ ଗାଁ ଗହଳିଠୁ ଧରିକି NH ଉପରେ ବହୁତ କିଛି ମଜାମସ୍ତି ହେଇଛି। ବ୍ଲଗ୍ରେ ସବୁ କିଛି କଭର୍ କରିବାର ଅଛି। ଆଉ ଭାଇ, ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ଏବେ ଲାଇକ୍, କମେଣ୍ଟ, ସେୟାର ଆଣ୍ଡ subscribe କରିଦିଅନ୍ତୁ। ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ ଭିଡ଼ିଓ ଷ୍ଟାର୍ଟ କରିବା।
ତ ସାଙ୍ଗମାନେ, ମୋର ଗୋଟେ ହ୍ୟାକର ସାଙ୍ଗ ଅଛି, ଯିଏକି ତାଙ୍କ ଘରକୁ ଆମେ ବାହାରି ଗଲୁ। ଆଉ ଦେଖିପାରୁଥିବେ କେତେ ବଡ଼ ବିଲ ତାଙ୍କ ଘର ପାଖରେ ଅଛି। ଆଉ ଆମ ଭଣଜା, ବବୁଲ ଦୁଇ ଜଣ ମୋ ସାଥିରେ ଅଛନ୍ତି। ଆଉ ବିଲର ଭ୍ୟୁ ପୁରା ମସ୍ତ ଦେଖାଯାଉଛି, ସିନେମାଟିକ୍ ସଟ୍ ଭଳିଆ। ଆଉ ଟ୍ରାନ୍ସଫର୍ମ ଗୋଟେ ବସିଛି 7 କେବିର। ଆଉ ସେଠୁକୁ ଆଉ ଆରି ଭିତରେ ସବୁ ଜିନିଷ ଆଣିକି ରଖେ। ତ ଦେଖିପାରୁଥିବେ ବବୁଲ ଯାଉନି ଆଗକୁ, ଆଉ ବହୁତ ସାରା ଜିନିଷ ସେଠୁ ଆରି ଭିତରେ ଆଣିକି ରଖେ। ଆଉ କେତେ ବଡ଼ ଘର ଦେଖିପାରୁଥିବେ, ଉପର ପାଲ ପଡ଼ିଛି ଆଉ ବହୁତ ସାରା ଜିନିଷ ଏ ଘରେ ବି ରହିଛି। ଆଉ ଦେଖିପାରୁଥିବେ ସେ ସବୁ ଗଛ ଲଗେଇଛି। ଆଉ ତା ସାଙ୍ଗମାନେ କିଛି ଥିଲେ, ଡାକି ସେ ବହୁତ ପ୍ଲାନ୍ରେ ସବୁ ଗଛ ଲଗେଇଛି। ଆଉ ଦେଖନ୍ତୁ କେଉଁ ଟାଇପ୍ର ସେ ଗଛ ଲଗେଇଛି। ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ କି କେତେ ଗୁଡ଼ାଏ ଗଛ ଲାଗିଛି। ଆଉ ଗଛ ଭିତରେ ବହୁତ ସାରା ପ୍ରକାର ଗଛ ଅଛି। କନିଆରୀ ଗଛ ଅଛି, ଜହ୍ନି ଗଛ ଅଛି, ଆଉ କଖାରୁ ଗଛ ଅଛି, ଆଉ ବିନ୍ ଗଛ ଅଛି, ଭଣ୍ଡା ଗଛ ଅଛି। ବହୁତ ସାରା ଗଛ ଲଗେଇଛି କି ତାକୁ ମୁଁ ଧନ୍ୟବାଦ ଏତିକି ଦେବି କି ବହୁତ ସାରା ଗଛ ଲଗେଇଛି, ପନିପରିବା ଗଛ ଲଗେଇଛି। ତ ପନିପରିବା ଗଛ ପ୍ରାୟତଃ କେହି ଲଗାନ୍ତିନି, ଆପଣମାନେ ସେଇଟା ଜାଣିଥିବେ। ଆଉ ଭଣ୍ଡା ଗଛ ଦେଖନ୍ତୁ କେଉଁ ଟାଇପ୍ର ଭଣ୍ଡା ଗଛ ଲାଗିଛି। ଆଉ ଭଣ୍ଡା ବି ଗଛରେ ପୁରା ବହୁତ ସାରା ହେଇଛି, ଛୋଟ ଛୋଟ ହେଇଛି। ଆଉ ଟିକିଏ ଗଛ ବଡ଼ ହେଇଗଲେ ବହୁତ ସାରା ଗଛରେ ଫଳି ଆସିବ। ଆଉ ଜହ୍ନି ଗଛ ଦେଖିପାରୁଥିବେ କେମିତି ଲଗେଇଛି, କାକୁଡ଼ି ଗଛ ବି ଲଗେଇଛି। ଆଉ ବାଡ଼ର ଷ୍ଟାଇଲିଶଟା ମୋତେ ବହୁତ ଭଲ ଲାଗିଲା। ଆଉ ବିନ୍ ଗଛ ଦେଖିପାରୁଥିବେ ଲଗେଇଛି। ତ ବାଡ଼ର ଷ୍ଟାଇଲିଶଟା ମୋତେ ଦେଖିବାକୁ ବହୁତ ଭଲ ଲାଗିଲା। ଆଉ ଗାଇସ୍, ଫାଇନାଲି ଆମେ ପହଞ୍ଚିଗଲୁ ଆସିକି NH 316 ଉପରେ। ଏଇଟା ପୁରୀକୁ ଯିବା ପାଇଁ ବାଟ। ଆଉ ପୋଲିସ AID post ଲେଖା ହେଇଛି, ଦେଖିପାରୁଥିବେ ଆଗରେ। ଆଉ ମୁଁ ପାରି ହେବା ପାଇଁ ବର୍ତ୍ତମାନ ପାଇଁ ଠିଆ ହେଇଛି। ଆଉ ଭଣଜା ଆଉ ମୋ ପୁତୁରା ଯାଇକି ଆମରି ଗାଁ ପାଖାପାଖିର, ସେ ଦୁଇ ଜଣ ପଳେଇଲେଣି। ଆଉ ମୁଁ ଆପଣଙ୍କୁ ଦେଖାଉଛି ପୋଷ୍ଟ ID। ଏଠି କିଛି କାମ ହେଉଛି କି ଗଛ ଲାଗିବ। ଆଉ ଗଛ ଲାଗିଲେ କ'ଣ ନା ଦେଖିବାକୁ ଟିକେ ମାନେ ଆଟ୍ରାକ୍ଟ ଲାଗିବ ଲୋକଙ୍କୁ, ଶୋ ଟିକେ ଲାଗିବ। ଆଉ ଦେଖିପାରୁଥିବେ ବହୁତ ସାରା ଗାଡ଼ି। ରାକ୍ଷୀ ପୂର୍ଣ୍ଣିମା ଆଜି ବି ଅଛି, ତ ବହୁତ ସାରା ଲୋକ ଆସିଛନ୍ତି ପୁରୀ ବୁଲିବାକୁ। ଆଉ ଏଠି ଲେଖା ହେଇଛି ପିପିଲି ପୁରୀ। ତ ପୁରୀ ଯିବା ପାଇଁ ଆପଣ ମାନେ ଷ୍ଟ୍ରେଟ୍ ଯିବେ, ଆଉ ମାନେ ପିପିଲି ଯିବା ପାଇଁ ଆପଣ ଡାହାଣ ପଟକୁ ପଳାଇବେ। ତ ଦେଖିପାରୁଥିବେ ଦୁଇ ଜଣ ସେଠି ଯାଉଛନ୍ତି। ଆଉ ବହୁତ ସାରା ଭ୍ୟୁ ମୁଁ ଆପଣଙ୍କୁ ଦେଖାଉଛି କି ଏଇ ଜାଗାରେ ବହୁତ ସାରା ଆକ୍ସିଡେଣ୍ଟ ହୁଏ। ଆଉ ଉପର ଦିନ ଗୋଟେ ଆକ୍ସିଡେଣ୍ଟ ହେଇଥିଲା, ଯିଏକି ଗୋଟେ ବାଇକ୍ ବାଲାକୁ ଗୋଟେ ଇନୋଭା, ତ ମାନେ ଇନୋଭାର କିଛି ଅବସ୍ଥା ଆଗ ନାହିଁ କି ବାଇକ୍ ବାଲାର ଦୁଇଟା ଗୋଡ଼ ଆଗ ଭାଙ୍ଗି ଯାଇଛି। ଆଉ ମେଡ଼ିକାଲ ତାଙ୍କୁ ପଠାଗଲା, ମଙ୍ଗଳପୁର ମେଡ଼ିକାଲ ଆମର ଏ ପାଖରେ, ଯିଏକି ତାଙ୍କର ଗୋଟେ ଆମ୍ବୁଲାନ୍ସକୁ ଫୋନ୍ କରାଇକି 108କୁ ତାଙ୍କୁ ମେଡ଼ିକାଲ ପଠାଗଲା। ତ ଦେଖିପାରୁଥିବେ ଗୋରୁ ଆର ଚରୁଛନ୍ତି, ଯିଏକି ତାଙ୍କ ଭୋକ ପାଇଁ ଭୋକ ବିକଳର କାମ ଚରୁଛନ୍ତି, କେହି ବି ତାଙ୍କୁ ବାଡ଼ିଆ ବାଡ଼ି କରୁନାହାନ୍ତି। ରୋଡ଼ ସାଇଡ଼ରେ ଦେଖିପାରୁଥିବେ। ଆଉ କେତେ ବଡ଼ NH road ଯାଇଛି। ଆଉ ଦେଖିପାରୁଥିବେ କାର୍ ଗୋଟେ ଥୁଆ ହେଇଛି। ଆଉ ସୋନୁ ଭାଇ ଆମର ଭିତରେ ଅଛନ୍ତି। ଆଉ ସୋନୁ ଭାଇକି ଆପଣ ବି ବର୍ତ୍ତମାନ ପାଇଁ ସୋନୁ ଭାଇକି ଦେଖନ୍ତୁ, ସେ ପୁରା ଦେଖେଇଦେଲା ବଡି ବାବାରେ। ଆଉ ସୋନୁ ଭାଇ ଦେଖେଇଦେଲେ ବଡି।
ତ ସାଙ୍ଗମାନେ, ଆମେ ବୁଲିବାକୁ ଆସୁଛୁ ଆମର NH 316କୁ। ଆଉ ଦେଖିପାରୁଥିବେ ଭାଇ ଲୋକମାନେ ସବୁ ଅଛନ୍ତି। ଆଉ ଭଣଜା ଗୋଟେ ହେବ, ଆଉ ଗୋଟେ ତ ପୁତୁରାଟେ ହେବ। ଆଉ ମଜାମସ୍ତି କରିବା ବର୍ତ୍ତମାନ ପାଇଁ ଆମେ ବାହାରି ଗଲୁ NHକୁ। ଆଉ ରାକ୍ଷୀ ବନ୍ଧନ ଆଜି ତ ଜାଣିଥିବେ କେଉଁ ଟାଇପ୍ର ସବୁ ମାନେ ମଜାମସ୍ତି ଏଣ୍ଟରଟେନମେଣ୍ଟ ହୁଏ। ତ ବର୍ତ୍ତମାନ ପାଇଁ ଆମେ ବୁଲିବାକୁ ଆସୁଛୁ ତିନି ଜଣ। ଆଉ ଭାଇ ଲୋକମାନେ ଅଛନ୍ତି, ଦେଖିପାରୁଥିବେ ତିନି ଜଣ ଭାଇ ଲୋକ ଅଛନ୍ତି। ଆଉ ଗାଡ଼ି ମଟର ବହୁତ ସାରା ରହୁଛି। ଆଉ ସେଇ ବିଷୟରେ ଗୋଟେ ଖୁସି ଗୋଟେ ଲାଇଫ୍ରେ ଥାଏ, ସେସବୁକୁ ନିଜ ଲାଇଫ୍ରେ ସ୍ପେଣ୍ଡ କରିକି NH ଉପରେ ଆମେ ଯାଉଛୁ। ଆଉ ମୁଁ ବି ଭିଡ଼ିଓ ବନାଉଛି, ମୋର ବି କେତେବେଳେ କ'ଣ ହେଇଯାଇପାରେ ସେଇଟା ବି କେହି କହିପାରିବେନି। ତ ଲାଇଫ୍ରେ ଭାଇ ଯେତିକି ଦିନ ବଞ୍ଚୁଛ, ଲାଇଫ୍ ଖୁସି ବସ, ବହୁତ କିଛି ଏନ୍ଜୟ କର ମୋ ଭା, ଲାଇଫ୍ରେ କିଛି ନାହିଁ ୟାର।
ତ ସାଙ୍ଗମାନେ, ଏଇଟା ଦେଖିପାରୁଥିବେ କି ଆଉ ରୋଡ଼ ସାଇଡ଼୍ରେ ପାଇପ୍ର ଗୋଟେ ପାଣି ପାଇଁ ସପ୍ଲାଇ ହୁଏ, ତ କେମିତି ମାନେ ଯାଉଛି ଆଉ କେମିତି ପଡ଼ିଛି ଆଉ କେମିତି ମାନେ ପୁରା ମେସିନ୍ ଦ୍ୱାରା ପୁରା ଯେଉଁ ଗୋଟେ ନୁହେଁ କି ଆମର କ୍ଲିପ୍ ଭଳିଆ, ସେଟା ଲଗା ହେଇଛି। ଦେଖିପାରୁଥିବେ କେମିତି ଲଗା ହେଇଛି। ବହୁତ ସାରା ଏମିତି ମାନେ ଆଗକୁ ଆଗକୁ ପଡ଼ିଛି ବହୁତ ସାରା।